ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଟିଚିଂ ଲାଇନ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଣତ୍ଵ ବିଧିରେ ମୂର୍ଦ୍ଧନ୍ୟର ସ୍ଥାନ ସମ୍ପର୍କରେ ଜାଣିବା। ଆଜ୍ଞା, କଥାରେ ଅଛି, ମା ହେଲେ ପାଠୋଇ, ଭାଷା ନେବ ଆଗେଇ। ଏହା ଆଜ୍ଞା ସମ୍ପୂର୍ଣ୍ଣ ସତ୍ୟ କଥା। ମୁଁ ନିଜେ ଦେଖିଛି, ଜଣେ ଓଡ଼ିଆ ମା, ଶିକ୍ଷିତ ମାତା, ତା ପିଲାକୁ ଓଡ଼ିଆ ଗ୍ରାମାରକୁ କେତେ ସୁନ୍ଦର ଭାବରେ ଗୀତ ଗାଇ ବୁଝାଉଛନ୍ତି। ଗୀତଟିକୁ ମୁଁ ଶୁଣିଲି, ମୁଁ ବୁଝିଲି ଯେ ସେ ଣତ୍ଵ ବିଧିର ନିୟମରେ ମୂର୍ଦ୍ଧନ୍ୟର ସ୍ଥାନ ସମ୍ପର୍କରେ ବୁଝାଉଛନ୍ତି। ଣତ୍ଵ ବିଧିର ନିୟମ ଶବ୍ଦର ମଧ୍ୟରେ ମୂର୍ଦ୍ଧନ୍ୟ ସ୍ଥାନ ରେ ଜୀବ ଧନ, ଏହି ନିୟମ ରଖିବୁ ଧ୍ୟାନ ରେ ଜୀବ ଧନ। ରୁର ମୂର୍ଦ୍ଧନ୍ୟେଶ କ ବର୍ଗ ପ ବର୍ଗ ବର୍ଣ୍ଣ ଥିବ, ସ୍ୱର ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ହେବ ରେ ଜୀବ ଧନ। ଏହି ବର୍ଣ୍ଣକୁ ରଖିବୁ ଧ୍ୟାନ ରେ ଜୀବ ଧନ। ତୃଣ ଉତ୍ତୀର୍ଣ୍ଣ ଭାଷଣ ମାର୍ଗଣ ଦର୍ପଣ ଉଦାହରଣ ରେ ଜୀବ ଧନ। ଏହି ଶବ୍ଦକୁ ରଖିବୁ ଧ୍ୟାନ ରେ ଜୀବ ଧନ। ବାସ୍ତବରେ ମାଙ୍କର ସ୍ୱର ସୁନ୍ଦର ଥିଲା ଆଉ ଶୁଣିବାକୁ ବି ମଧୁର ଲାଗୁଥିଲା। ତେବେ ତାଙ୍କ ସ୍ୱର ଗୀତ ଭିତରେ କ'ଣ ସବୁ ନିୟମ ରହିଲା, ଆସ ତାକୁ ଆମେ ଗୋଟିଏ ଗୋଟିଏ କରି ବିଶ୍ଳେଷଣ କରିବା, ବୁଝିବାକୁ ଚେଷ୍ଟା କରିବା। ତେବେ ପ୍ରଥମେ ଆମେ ଦେଖିବା ଯେ ରୁ ର ମୂର୍ଦ୍ଧନ୍ୟେଶ ବର୍ଣ୍ଣ ପରେ କିଭଳି ମୂର୍ଦ୍ଧନ୍ୟ ହେଇଥାଏ। ତାପରେ ଦେଖିବା କ ବର୍ଗରେ ଯେଉଁ ସବୁ ବର୍ଣ୍ଣ ରହିଲା, କ ଖ ଗ ଘ ङ, ସେଇ ବର୍ଣ୍ଣ ପରେ କିପରି ମୂର୍ଦ୍ଧନ୍ୟ ହୁଏ। ତାପରେ ପ ବର୍ଗ, ଅର୍ଥାତ୍ ପ ବର୍ଗରେ ଥିବା ବ୍ୟଞ୍ଜନ ବର୍ଣ୍ଣ ପ ଫ ବ ଭ ମ, ତାପରେ କିଭଳି ମୂର୍ଦ୍ଧନ୍ୟ ହେଉଅଛି, ତାପରେ ସ୍ୱରବର୍ଣ୍ଣ ପରେ କିଭଳି ହେଉଅଛି, ତାପରେ ଆଉ କେତେକ ସୂତ୍ରକୁ ଆମେ ଭଲିକି ଶିଖିବା। ତେବେ ବର୍ତ୍ତମାନ ସେଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ସେ ଯେଉଁ ଗୀତରେ ଅକ୍ଷର ଗୁଡ଼ା କଥା କହିଲେ ବା ବର୍ଣ୍ଣ ଗୁଡ଼ା କଥା କହିଲେ, ସେଇ ବର୍ଣ୍ଣକୁ ନେଇକି କିଛି ଶବ୍ଦ ଆମେ ଦେଖିବା। ସେ କହିଲେ ରୁ, ରୁରେ ଆମେ ନେଇପାରିବା ଋଣ, ସେଇଭଳି ନେଇପାରିବା ତୃଣ, ଘୃଣା, ମସୃଣ, ଏହିପରି ଶବ୍ଦ ନେଇପାରିବା। ତାପରେ ସେ କହିଲେ ର, ରରେ ଆମେ ନେବା ସେଇଭଳି ଅଗ୍ରଣୀ, କର୍ଣ୍ଣ। କର୍ଣ୍ଣ କେମିତି ହେଲା ନା ମୂର୍ଦ୍ଧନ୍ୟରେ ରେଫ ଅଛି, ଅର୍ଥାତ୍ ମୂର୍ଦ୍ଧନ୍ୟ ପୂର୍ବରୁ ର ରହିଛି। ସେଇଭଳି ବର୍ଣ୍ଣ, ସ୍ୱର୍ଣ୍ଣ, ପୂର୍ଣ୍ଣ, ଉତ୍ତୀର୍ଣ୍ଣ, ବିଦୀର୍ଣ୍ଣ, ଏଇଭଳି ଶବ୍ଦ ରରେ ଆସିବ। ତାପରେ ସେ କହିଛନ୍ତି ମୂର୍ଦ୍ଧନ୍ୟେଶର କଥା, ଯେ ମୂର୍ଦ୍ଧନ୍ୟେଶ ବର୍ଣ୍ଣ ପରେ ମୂର୍ଦ୍ଧନ୍ୟ। ତେବେ ମୂର୍ଦ୍ଧନ୍ୟେଶରେ ଆମେ ନେବା ଧରାଯାଉ ଭାଷଣ ବା ଦୂଷଣ, ଭୀଷଣ, ପଷାଣ, ଏଇସବୁ ଶବ୍ଦ ଆମେ ନେଇପାରିବା।
ଆ ବ୍ୟତୀତ ପୁଣି ସେ କହିଛନ୍ତି ଯେ କ ବର୍ଗର, ଅର୍ଥାତ୍ କ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଯେଉଁ ସବୁ ବର୍ଣ୍ଣ ଆସିଲା, କେଉଁଗୁଡ଼ିକ ନା କ, ଖ, ଗ, ଘ, ଙ, ଏଗୁଡ଼ିକ କ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ତାର ବର୍ଣ୍ଣ ବା ଅକ୍ଷର। ତେବେ ସେଥିରୁ ବି କିଛି ଶବ୍ଦ ପାଇପାରିବା। ଧରାଯାଉ କରେ, କରେ ଆମେ ନେଇପାରିବା ଯେ କଣା ବା କାଣି ବା କଣିକା, କଣ, କିଣା, ଏଇସବୁ ଶବ୍ଦକୁ ଲକ୍ଷ୍ୟ କର ଯେ କ ପରେ ଆମେ ମୂର୍ଦ୍ଧନ୍ୟର ପ୍ରୟୋଗ କରୁଛେ, ଏଠି ଦନ୍ତେନର ପ୍ରୟୋଗ କରୁନେ। ତାପରେ ଆସିବା ଖ। ଖରେ ସେମିତି ଦେଖିବା ଯେ ଖଣି ବା ଖୁଣ, ଏଇସବୁ ଶବ୍ଦ ଆସିବ। ତାପରେ ଗକୁ ଯିବା, ଯଦି ଗ ପରେ କେଗୁଡ଼ିକ ମୂର୍ଦ୍ଧନ୍ୟ ଆସୁଛି, ସେହିପରି ଦେଖିବା ଗଣା ବା ଗଣତି ବା ଗଣିତ, ଗୁଣନ, ଗଣନା, ଏଇଗୁଡ଼ାକ ସବୁ ଏଇ ଶବ୍ଦ ଯେ ଗ ପରେ ମୂର୍ଦ୍ଧନ୍ୟ ଆସୁଅଛି, ଏଠି ଦନ୍ତେନର ପ୍ରୟୋଗ ହେଉନାହିଁ। ତାପରେ ଯଦି ଘକୁ ଯିବା, ଘରେ ସେହିପରି ଆସିବ ଘଣା। ତେବେ ଏଇସବୁ ଶବ୍ଦ ମୁଁ କେଟାର ଗୋଟିଏ, କେଟାର ଦୁଇଟି ଏରକ ଉଦାହରଣ ଦେଲି। ଆ ବ୍ୟତୀତ ତୁମେ ଯଦି ଆଉ କିଛି ଶବ୍ଦ ପାଅ, ନିଜେ ନୋଟ୍ କରିକି ରଖିବ। ତେବେ ଆ ପରେ ଆମେ ଯିବା ଯେ ପ ବର୍ଗ କଥା ଦେଖିବା, ଯେ ପ ବର୍ଗରେ କିଭଳି ପ ବର୍ଗ ଭିତରେ ଅର୍ଥାତ୍ ପ, ଫ, ବ, ଭ, ମ ଆ ପରେ କିଭଳି ମୂର୍ଦ୍ଧନ୍ୟର ପ୍ରୟୋଗ ହେଉଛି, ତେବେ ଲେଖୁଅଛି ମୁଁ। ବର୍ତ୍ତମାନ ଦେଖିବା ଯେ ପ ବର୍ଗର ଯେଉଁ ସବୁ ବର୍ଣ୍ଣ ରହିଲା ପ, ଫ, ବ, ଭ, ମ, ସେଇ ଅକ୍ଷର ପରେ କିଭଳି ମୂର୍ଦ୍ଧନ୍ୟ ଆସୁଛି, କିଛି ଶବ୍ଦର ଉଦାହରଣ ଆମେ ନେବା। ଧରାଯାଉ ପରେ ଆସିପାରିବ ପଣ, ପଣତ, ପଣା, ପଣସ, ପଣକିଆ, ଏଇରକ ସବୁ ଶବ୍ଦ ପ ପରେ ମୂର୍ଦ୍ଧନ୍ୟର ପ୍ରୟୋଗ ହେଇଛି। ସେଇଭଳି ଦେଖିବା ଫରେ, ଫରେ ଆସିବ ଯେ ଫଣି, ଫଣା, ଏଇଠି ମୂର୍ଦ୍ଧନ୍ୟ ଆସୁଛି। ଆଚ୍ଛା, ତାପରେ ଯିବା ଆମେ ବକୁ ଯିବା। ବରେ ଆସିବ କିଏ ନା ବଣ, ବଣା, ବଣି, ତାପରେ ବଣିଆ, ବଣିକ, ଏଇଗୁଡ଼ିକ ବ ପରେ ମୂର୍ଦ୍ଧନ୍ୟ ଏଠି ଆସୁଅଛି। ତାପରେ ଆସିବ ଦେଖିବା ମରେ, ମରେ ସେରକ ଆସିବ ଆମର ମଣି, ମଣିମା, ମଣିଷ, ଏଇସବୁ ମୂର୍ଦ୍ଧନ୍ୟ ଆସିଯିବ ମରେ। ତେବେ ଆ ବ୍ୟତୀତ ସେ ପୁଣି ଗୀତରେ ଗାଇଥିଲେ ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟ ହେବ ରେ ଜୀବ ଧନ। ତେବେ ସ୍ୱରବର୍ଣ୍ଣ ପରେ ଆମେ ଦେଖିବା କେଗୁଡ଼ିକ ଆସୁଛୁ। ଧରାଯାଉ ପ୍ରାଣ, ଏଇଠି ଆକାର ରହୁଛୁ ପ୍ରାରେ, ପରେ ରୋ ତହିଁରେ ଆକାର ପ୍ରା, ପ୍ରାଣ, ଦାରୁଣ, ଝୁଣା, ପାଣି, ପୁରୁଣା, ବୀଣା, ଦାଉଣି, ଗୌଣ, ଏଇସବୁ ଶବ୍ଦ ଗୁଡ଼ିକ ସାଧାରଣତଃ ଆମର ସ୍ୱରବର୍ଣ୍ଣ ପରେ ଆସିଲା। ଆ ବ୍ୟତୀତ ଆଉ କିଛି ରହିଛି ଯେଗୁଡ଼ିକ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ପରେ ମଧ୍ୟ ମୂର୍ଦ୍ଧନ୍ୟର ପ୍ରୟୋଗ କେତେକ ହେଇଥାଏ। ତେବେ ସେଇ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯେଗୁଡ଼ିକ ଆମର ୟ, ର, ଳ, ବ, ହ ଅନୁସାର ଏଇସବୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ତା ଭିତରୁ କିଛି ଆମେ ଉଦାହରଣ ନେଇକି ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭିତରେ ୟର ପରେ ବି ମୂର୍ଦ୍ଧନ୍ୟର କେତେକ ଶବ୍ଦରେ ପ୍ରୟୋଗ ହେଇଛି। ଧରାଯାଉ ପ୍ରୟାଣ, ଏଠି ୟ ରହୁଛି, ତାପରେ ଓ ଅର୍ଥାତ୍ ରାବଣ, ଏଠି ବ ପରେ ମାନେ ବ ମାନେ ଓ, ଓରେ ବ ଫଳା ଯେଟା ସିଏ ଅବର୍ଗୀୟ, ସେଠି ବି ଆମର ମୂର୍ଦ୍ଧନ୍ୟ ରହିଛି। ତାପରେ ଅପରାହ୍ନ, ଯେ ଏଠି ବି ହ ପରେ ମୂର୍ଦ୍ଧନ୍ୟ ସେ ବି ପ୍ରୟୋଗ ହେଇଛି। ଆ ବ୍ୟତୀତ ଅନୁସାରରେ ବି ମୂର୍ଦ୍ଧନ୍ୟର ପ୍ରୟୋଗ ହେଇଛି। ଏଠି ଲକ୍ଷ୍ୟ କର, ବୃହଣ, ବୃ ହଣ, ହରେ ଅନୁସାର ଏଠି ଦିଆହେଇଛି, ତାପରେ ମୂର୍ଦ୍ଧନ୍ୟ ହେଇଛି। ତେବେ ଏଇସବୁ ମୂର୍ଦ୍ଧନ୍ୟର କେତେକ କଥା ଆମେ ଜାଣିଲେ। ଆ ବ୍ୟତୀତ କେତେକ ସ୍ୱାଭାବିକ ରୂପରେ ମୂର୍ଦ୍ଧେଣର ପ୍ରୟୋଗ ହେଇଅଛି। ଅର୍ଥାତ୍ ସ୍ୱାଭାବିକ ରୂପ କ'ଣ? ସ୍ୱାଭାବିକ ରୂପ ଅର୍ଥାତ୍ ଯେ ସେଇ ସ୍ଥାନରେ ଦନ୍ତେନର ପ୍ରୟୋଗ ହେବା କଥା, ଦନ୍ତେନ ବଦଳରେ ସେଇ ସ୍ଥାନରେ ମୂର୍ଦ୍ଧେଣର ପ୍ରୟୋଗ ହେଇଛି। ଆମର ଯେ ଦନ୍ତେନର ନିୟମ ଅଛି, ଅ ଆ ହର୍ଷେଇ ଦୀର୍ଘଇ ବା ଏଇ ଯେଉଁ ତାର ସ୍ୱରବର୍ଣ୍ଣ ପରେ ସେଠି ଦନ୍ତେନ ହେବା କଥା, ତା ବଦଳରେ ମୂର୍ଦ୍ଧେଣ ସେଠି ପ୍ରୟୋଗ ହେଇଛି। ଏହାକୁ ସ୍ୱାଭାବିକ ରୂପ ବୋଲି ଆମେ କହୁଛୁ, କାରଣ ବହୁ ପୂର୍ବରୁ ସେଇ ଶବ୍ଦ ସବୁ ପ୍ରଚଳିତ ହେଇ ଆସୁଅଛି, ତାକୁ ଏବେ ଆଉ ପରିବର୍ତ୍ତନ କରିହେବ ନାହିଁ। ତେବେ ସେଇଭଳି କିଛି ଶବ୍ଦ ଧରାଯାଉ, ଆମେ କହିବା ଯେ ଅଣା, ଆମର ଅ ପରେ ଦନ୍ତେନ ହେବା କଥା, କାହିଁକିନା ଅ ସ୍ୱରବର୍ଣ୍ଣ ପରେ ଦନ୍ତେନ ହେବା କଥା, କିନ୍ତୁ ଏଠି ମୂର୍ଦ୍ଧେଣ ହେଇଛି। ସେଇଭଳି ଆଣ, ଆନ ହେବନି, ଆଣ ତାକୁ ପ୍ରୟୋଗ କରାହେଉଛି ଆଣ, ଆ ଏଇଟା ଗୋଟେ ସ୍ୱରବର୍ଣ୍ଣ ଥିଲା, ତାପରେ ଦନ୍ତେନ ହେବା କଥା, ହେଲା ନାହିଁ। ସେହିପରି ଆମେ ନେଇପାରିବା ଯେ ବୀଣା, ଖୁଣ, ବେଣୁ, ଏଇସବୁ ଶବ୍ଦ ଯେଗୁଡ଼ିକ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଯେଉଁଟାକି ଦନ୍ତେନର ସ୍ଥାନରେ କୁହାଯାଇଛି ଯେ ଅ ଆ ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ଏ ଐ, ଏଇସବୁ ସ୍ୱରବର୍ଣ୍ଣ ପରେ ଦନ୍ତେନର ପ୍ରୟୋଗ ହୁଏ। କିନ୍ତୁ ଏଇଠି ସ୍ୱାଭାବିକ ରୂପ କ୍ଷେତ୍ରରେ ସେଇ କିଛି ସ୍ୱରବର୍ଣ୍ଣ ପରେ ଦନ୍ତେନର ପ୍ରୟୋଗ ନ ହୋଇ ମୂର୍ଦ୍ଧେଣର ପ୍ରୟୋଗ ହେଇଛି। ଏଥିରେ କିଛି କନଫ୍ୟୁଜ୍ ପଡ଼ିବ ନାହିଁ, କାରଣ ଏଟା ସ୍ୱାଭାବିକ ରୂପ। ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଏହାର ନିୟମର ବ୍ୟତିକ୍ରମ ଶବ୍ଦ, ଆ ପାଇଁ କୌଣସି ସୂତ୍ର ନାହିଁ, ତାକୁ ମନେ ରଖିବ, କାରଣ ସେଗୁଡ଼ିକ ବିଭିନ୍ନ ଏଣ୍ଟ୍ରାନ୍ସରେ ବା ବିଭିନ୍ନ ପରୀକ୍ଷାରେ ସେ ପଡ଼େ, କାହିଁକିନା ସେଗୁଡ଼ିକ ବ୍ୟତିକ୍ରମ, ଯେଗୁଡ଼ିକ ବ୍ୟତିକ୍ରମ ସେଗୁଡ଼ିକ ବେଶୀ ପକାଏ। ତାର କାରଣ ପିଲାମାନେ ନିୟମ ଅନୁସାରେ ହିଁ ଶବ୍ଦକୁ ଧରିଥାନ୍ତି, କିନ୍ତୁ ସେଠି ଯେହେତୁ ବ୍ୟତିକ୍ରମ ରହୁଛି ସେଥିପାଇଁ ସେଗୁଡ଼ିକ ସେ ବେଶୀ ନଜର ଦିଏ, ବେଶୀ ସେଗୁଡ଼ିକ ପକାଏ। ତେବେ ଏଇସବୁ ହେଲା ଣତ୍ୱ ବିଧିର କଥା। ତେବେ ବର୍ତ୍ତମାନ ଆମେ ଣତ୍ୱ ବିଧି ଉପରେ କିଛି ପ୍ରଶ୍ନ କହିବା। ସେ ପ୍ରଶ୍ନର ଉତ୍ତରକୁ ତୁମେ କମେଣ୍ଟ ବକ୍ସରେ ଲେଖିକି ପଠାଇବ। ତେବେ ପ୍ରଥମ ପ୍ରଶ୍ନ ହେଲା, କେଉଁ କେଉଁ ବର୍ଣ୍ଣ ପରେ ମୂର୍ଦ୍ଧେଣର ପ୍ରୟୋଗ ହୁଏ? ଦ୍ୱିତୀୟ ପ୍ରଶ୍ନ, କେଉଁ କେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପରେ ମୂର୍ଦ୍ଧେଣର ପ୍ରୟୋଗ ହୁଏ? ତୃତୀୟ ପ୍ରଶ୍ନ ହେଲା, କେଉଁ ଅବର୍ଗୀୟ ବର୍ଣ୍ଣ ପରେ ମୂର୍ଦ୍ଧେଣର ପ୍ରୟୋଗ ହୁଏ? ତେବେ ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଯେଉଁଟାକି ଦନ୍ତେନର ପ୍ରୟୋଗ, ଣତ୍ୱ ବିଧିରେ ଦନ୍ତେନର ପ୍ରୟୋଗ, ତାକୁ ଦେଖିପାରିବେ। ବର୍ତ୍ତମାନ ତ ଣତ୍ୱ ବିଧିରେ ମୂର୍ଦ୍ଧେଣର ପ୍ରୟୋଗ ଶିଖାଗଲା, ତାକୁ ଭଲ ଭାବରେ ବୁଝିବା ଆଉ ଶବ୍ଦ କିଛି ମନେ ରଖିବା, ଯାହାଦ୍ୱାରା କି କେତେକ ଅଶୁଦ୍ଧି ତାକୁ ଆମେ ଶୋଧନ କରିପାରିବା, ସଂଶୋଧନ କରିପାରିବା, ଲେଖିବାରେ ନିର୍ଭୁଲ ଦେଖିପାରିବା, ଆମ ଓଡ଼ିଆ ଭାଷାର ଆହୁରି ମହତ୍ତ୍ୱ ବଢ଼ିବ। ତେବେ ତାକୁ ଭଲ ଭାବରେ ଶିଖିବା। ଯାହା ହଉ, ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଏତିକି କହି ରହିଲି, ନମସ୍କାର।